ଆସନ୍ତା ମାର୍ଚ୍ଚ ୫ ତାରିଖରେ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କଳାହାଣ୍ଡିରେ ଉତ୍ସାହ। ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଖେଳ ପଡ଼ିଆରେ ଅବତରଣ କରିବା ସହ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବପାଣିରୁ ଧର୍ମଗଡ଼ ଭାୟା ଗୋଲାମୁଣ୍ଡା ସିନାପାଲି 182 କୋଟି ଟଙ୍କାରେ ନିର୍ମିତ ଦୀର୍ଘ 71 କିଲୋମିଟର ରାସ୍ତାର ଲୋକାର୍ପଣ ହେବା ସହ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଧର୍ମଗଡ଼ ସରକାରୀ ବସ୍ଷ୍ଟାଣ୍ଡ ଓ 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ କରିବେ। ସେହିପରି ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜୁ ଏକ୍ସପ୍ରେସରେ ବସ୍ ଶୋଭାଯାତ୍ରାରେ ଯିବା ସହିତ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କୋକସରା ବ୍ଲକରେ ମଧ୍ୟ ଏକ ସାଧାରଣ ସଭା ହେବ।
ଆମ ଗୋଲାମୁଣ୍ଡା ବ୍ଲକକୁ ପାଖାପାଖି 2000 କୋଟି ଟଙ୍କାର ଅନୁଦାନ କରିଛନ୍ତି, ଯାହାର କାମ ଚାଲିଛି। ଆପଣ ଦେଖନ୍ତୁ, ପିଇବା ପାଣି ପାଇଁ ମେଘା ପାନୀୟ ଜଳ ପ୍ରକଳ୍ପ, ଆପଣଙ୍କର ବିଦ୍ୟୁତ କ୍ଷେତ୍ରରେ ଆପଣଙ୍କର 132 କେଭିର ପାୱାର ଗ୍ରିଡ୍, ଆପଣଙ୍କର RD ରାସ୍ତା, PWD ରାସ୍ତା, ଆପଣଙ୍କର ଫୋର୍ ଲେନ୍ ରାସ୍ତା, କୃଷି ବିଭାଗ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଲାମୁଣ୍ଡା ବ୍ଲକ ପାଇଁ ଅନୁଦାନ କରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବିଜୁ ଏକ୍ସପ୍ରେସୱେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଦେଇକରି ଯାଉଛେ। ଆମେ ଗୋଲାମୁଣ୍ଡା ବ୍ଲକବାସୀ ବିଜୁ ଏକ୍ସପ୍ରେସୱେ ଦ୍ୱାରା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମେ ବିକାଶ କରିବୁ।
ପ୍ରତ୍ୟେକ କ୍ଷେତ୍ରରେ, ରାସ୍ତା ହେଉ, ପାନୀୟ ଜଳ ହେଉ, ଶିକ୍ଷା, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଅଞ୍ଚଳ ପ୍ରତି ତାଙ୍କର ଆଶା ଆଗରୁ ରହି ଆସୁଛି। ଆମେ ସେଥିପାଇଁ ବହୁତ ଉତ୍ସାହ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବୁ।
ଗୋଲାମୁଣ୍ଡା ବ୍ଲକର ସମସ୍ତ ଲୋକ ଭୁରି ଭୁରି ପ୍ରଶଂସା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଉ ସେ ବୃନ୍ଦାବାଲ ମାଟିକୁ ପ୍ରଥମ ଥର କରି ପାଦ ପକାଉଛନ୍ତି। ଆମର ବୃନ୍ଦାବାଲର ବି ବିକାଶ ହେବ, ଗୋଲାମୁଣ୍ଡା ବ୍ଲକର ବି ବିକାଶ ହେବ, କଳାହାଣ୍ଡିର ବି ସମ୍ପୂର୍ଣ୍ଣ ବିକାଶ ହେବ ବୋଲି ଆମେ ଆଶା ବାନ୍ଧି ରହିଛୁ।